ଜଙ୍ଗଲ ବାବୁଙ୍କ ଘରେ ଭିଜିଲାନ୍ସ। ଜୟପୁର ଡେପୁଟି ରେଞ୍ଜର ରାମଚନ୍ଦ୍ର ନେପାଙ୍କ ଘରୁ ବିଡ଼ା ବିଡ଼ା ଟଙ୍କା, ପୁଳା ପୁଳା ସୁନା ଜବତ। 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି। ଏବେ ସୁଦ୍ଧା ମିଳିଲାଣି 1 କୋଟି 44 ଲକ୍ଷ ଟଙ୍କା, 4ଟି ସୁନା ବିସ୍କୁଟ ଏବଂ 16ଟି ସୁନା କଏନ୍। ମୌସୁମୀ ଅଧିବେଶନର ପଞ୍ଚମ ଦିନରେ ବି ବିରୋଧୀଙ୍କ ହଙ୍ଗାମା। ଦିନ 2ଟା ଯାଏଁ ଲୋକସଭା, 12ଟା ଯାଏଁ ରାଜ୍ୟସଭା ମୁଲତବୀ। ବିହାର ଭୋଟର ଭେରିଫିକେସନ ପ୍ରସଙ୍ଗରେ ଗୃହ ବାହାରେ ବିରୋଧୀଙ୍କ ପ୍ରଦର୍ଶନ। ଜଗତସିଂହପୁର କୁଜଙ୍ଗ ଥାନା ଅଞ୍ଚଳରେ ଲଜ୍ଜା। ନାବାଳିକାକୁ ଗର୍ଭବତୀ କରିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଫେରାର। ନାବାଳିକାକୁ ଜିଅନ୍ତା ମାଟି ତଳେ ପୋତି ଦେବାକୁ ଉଦ୍ୟମ କରୁଥିବା ବେଳେ ଧରିଲା ପୋଲିସ। ବଳଙ୍ଗା ନାବାଳିକା ପୋଡ଼ି ମାମଲା, ରୂପା ମୁଦି ଖୋଲିବ ରହସ୍ୟ। କୃଷ୍ଣା ଜୁଏଲାରୀ ମାଲିକଙ୍କୁ ଉଠାଇ ନେଇ ପଚରାଉଚରା କଲା ବଳଙ୍ଗା ପୋଲିସ। ପୀଡ଼ିତାଙ୍କ ସାଙ୍ଗଙ୍କୁ ମଧ୍ୟ ଜେରା। ପୋଲିସକୁ ବଡ଼ ସୁରାକ ମିଳିଥିବା ସୂଚନା। ଦୁଇଦିନିଆ ମାଲଦ୍ୱୀପ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନ ବନ୍ଦରରେ ମୋଦିଙ୍କୁ ଭବ୍ୟ ସ୍ୱାଗତ। ମାଲଦ୍ୱୀପର 60ତମ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଭାବେ ହେବେ ସାମିଲ। ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ପ୍ରବାସୀ ଭାରତୀୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଉପରମୁଣ୍ଡରେ ବର୍ଷା ପାଇଁ ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 4ଟି ଗେଟ୍। ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ। ପାଟନା ରେଞ୍ଜରେ ଆତଙ୍କ ଖେଳାଇଛନ୍ତି 40 ଟିକିଆ ହାତୀପଲ। ଭାଙ୍ଗିଲେଣି 25ରୁ ଅଧିକ ଘର। ଖାଇବା ସହ ନଷ୍ଟ କରୁଛନ୍ତି ଧାନ ଚାଉଳ। ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।